ଭୁବନେଶ୍ୱରରେ ସ୍ମାଇଲ୍ ଟର୍ଚ୍ଚକୁ ସ୍ୱାଗତ। ଗ୍ରହଣ ଖଣ୍ଡିଆ ରୋଗର ନିଦାନ ପାଇଁ କାମ କରୁଥିବା ଅନ୍ତର୍ଜାତୀୟ ଦାତବ୍ୟ ଅନୁଷ୍ଠାନ ସ୍ମାଇଲ ଟ୍ରେନ୍ ଇଣ୍ଡିଆକୁ ଭୁବନେଶ୍ୱରରେ ୫ଟି ହସ୍ପିଟାଲ ସ୍ୱାଗତ କରିଛନ୍ତି। ହସ୍ପିଟାଲ ମାନଙ୍କ ମଧ୍ୟରେ ରହିଛି କଟକର ଅଶ୍ୱିନୀ ହସ୍ପିଟାଲ, ଏୟୁଏମ ହସ୍ପିଟାଲ ବାଲେଶ୍ୱର, ଶଶିଭୂଷଣ ମେମୋରିଆଲ ହସ୍ପିଟାଲ, ଏମ୍ସ ହସ୍ପିଟାଲ ଏବଂ କଳିଙ୍ଗ ହସ୍ପିଟାଲ। ଗ୍ରହଣ ଖଣ୍ଡିଆ ରୋଗ ଓ ଏହାର ଚିକିତ୍ସା ପାଇଁ ନୂଆ ଧାରାରେ ସଚେତନତା ଏକ ଅନନ୍ୟ ଜାତୀୟ ଉପକ୍ରମ ହେଉଛି ସ୍ମାଇଲ୍ ଟର୍ଚ୍ଚ।
ଆମେ ଏ ଭିତରେ 20,000 ପିଲା ଯେଉଁମାନଙ୍କର ଗ୍ରହଣ ଖଣ୍ଡିଆ ତାଳୁ ଆଉ ଓଠ ଅଛି, ତାର ଅପରେସନ୍ କରିଛୁ। ଏବଂ ସ୍ମାଇଲ୍ ଟ୍ରେନ୍ ଅର୍ଗାନାଇଜେସନ୍ର ଗୋଟେ ବିଶିଷ୍ଟ ପରିଚୟ ହେଉଛି ଏମାନେ ଗୋଟେ ରିନାଉଣ୍ଡ NGO।
ସୂଚନା ଅନୁସାରେ ୨୦୧୯ ଫେବୃଆରୀ ୮ ତାରିଖ ଜାତୀୟ ଗ୍ରହଣଖଣ୍ଡି ଦିବସରେ ବାରଣାସୀରେ ସ୍ମାଇଲ୍ ଟର୍ଚ୍ଚ ଶୁଭାରମ୍ଭ ହୋଇଥିଲା। ସ୍ମାଇଲ ଟ୍ରେନ୍ ଇଣ୍ଡିଆ ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବେଲପାହାଡ଼ରେ ୬ଟି ସହଯୋଗୀ ହସ୍ପିଟାଲ ମାଧ୍ୟମରେ 20 ହଜାରରୁ ଅଧିକ ଶିଶୁଙ୍କୁ ମାଗଣା ଗ୍ରହଣ ଖଣ୍ଡିଆ ଚିକିତ୍ସା କରାଇଛି।
स्माइल ट्रेन एक अंतर्राष्ट्रीय क्लेफ्ट संस्था है जो स्थानीय डॉक्टर के साथ काम करती है और हमको भारत में काम करते हुए 19 साल हो गए हैं और 19 साल में हमने 5 लाख 5, 5.5 लाख सर्जरी कर ली।
୧୯ ବର୍ଷ ଭିତରେ ସାରା ଭାରତରେ ପ୍ରାୟ ୫,୫୦,୦୦୦ରୁ ଅଧିକ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର କରାଯାଇଛି ବୋଲି ସ୍ମାଇଲ୍ ଟ୍ରେନ୍ ଇଣ୍ଡିଆର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।